ଆସନ୍ତାକାଲି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। କାଲିଠୁ ରତ୍ନଭଣ୍ଡାର ଖୋଲିବାର ପ୍ରକ୍ରିୟା ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ରତ୍ନଭଣ୍ଡାର ଖୋଲିବା ନେଇ ମୁଖ୍ୟମନ୍ତ୍ରୀ ଚୂଡ଼ାନ୍ତ ଅନୁମୋଦନ ଦେବା ପରେ ଏସ୍ଓପିକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। କାଲି ରତ୍ନଭଣ୍ଡାର ଖୋଲାଯିବା ପରେ ସବୁ ପର୍ଯ୍ୟାୟ କ୍ରମାଗତ ଭାବରେ କରାଯିବ। ରତ୍ନଭଣ୍ଡାର ଭିତରକୁ ଯିବାଠୁ ଗଣତି ପର୍ଯ୍ୟନ୍ତ ସବୁ କାର୍ଯ୍ୟ ସତର୍କତାର ସହିତ କରାଯିବ। ଏହାକୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଭାବରେ ପରିଗଣିତ କରାଯିବ। ଅତି ନିଖୁଣ ଭାବରେ ଅଳଙ୍କାରର ଗଣତି କରାଯିବ। ଗଣତି ମଣତି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିବ। ଗଣତି କାର୍ଯ୍ୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରତିନିଧି ରହିବେ। ପ୍ରକ୍ରିୟାର ସୁପରିଚାଳନା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ପ୍ରଭୁଙ୍କର ପ୍ରତିଟି ଅଳଙ୍କାରର ସଂଖ୍ୟା, ଓଜନ ଏବଂ ମାନର ଡିଜିଟାଲ ଲାଇବ୍ରେରୀ ହେବ। ଆଗାମୀ ଦିନ ପାଇଁ ଏକ ଡିଜିଟାଲ ଡକୁମେଣ୍ଟ ପ୍ରସ୍ତୁତ କରାଯିବ। ଫଳରେ ଆଗାମୀ ଦିନରେ ରତ୍ନଭଣ୍ଡାର ଗଣତି ସମୟରେ ଏହା ସହାୟକ ହେବ। ଏସ୍ଓପି ବାବଦରେ ଶ୍ରୀମନ୍ଦିର ପ୍ରଶାସନକୁ ସ୍ପଷ୍ଟ ଚିତ୍ର ଦିଆଯାଇଛି। ବିଶେଷ ବିଶେଷଜ୍ଞ ଟିମ୍ ରତ୍ନଭଣ୍ଡାର ଭିତରକୁ ଯିବେ। କେଉଁ କାମ ପାଇଁ କେଉଁ ଟିମ୍ ଯିବ ଧାର୍ଯ୍ୟ ହୋଇଛି। ସେ ଆଧାରରେ ସେମାନଙ୍କୁ ଏସ୍ଓପି ପ୍ରଦାନ କରାଯାଇଛି। ସବୁ ଦିଗକୁ ତଦାରଖ କରି ବିଚାର ରତ୍ନଭଣ୍ଡାର ଖୋଲାଯାଉଛି। ଭକ୍ତଙ୍କର ଦର୍ଶନ ଏବଂ ନୀତିକାନ୍ତିରେ ଯେଭଳି ପ୍ରଭାବିତ ନ ହେବ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି ବୋଲି ଆଇନମନ୍ତ୍ରୀ କହିଛନ୍ତି। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ବିଶ୍ୱନାଥ ରଥ କହିଛନ୍ତି, ଦିନ ଗୋଟାଏ ପରେ ଶୁଭ ମୁହୂର୍ତ୍ତ ରହିଥିବା ସୂଚନା ମିଳିଛି। ଏଣୁ ଦିନ ଗୋଟାଏ ପରେ ରତ୍ନଭଣ୍ଡାର ଖୋଲିପାରେ ବୋଲି ଆଶା କରାଯାଉଛି।
ଆସନ୍ତାକାଲିଠୁ ରତ୍ନଭଣ୍ଡାରର ଯେଉଁ ଖୋଲିବା ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତାକାଲି ସେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଗୋଟିଏ ଗୋଟିଏ ଯେଉଁ ପର୍ଯ୍ୟାୟ ଅଛି, ସେ କାର୍ଯ୍ୟଗୁଡ଼ିକର ଯେଉଁ ଗୋଟିଏ ଗୋଟିଏ ପର୍ଯ୍ୟାୟ ଅଛି, ସେ ପର୍ଯ୍ୟାୟ ପୁରାପୁରି ଭାବରେ କ୍ରମାଗତ ଭାବରେ ଚାଲିବ। ଯେ ଗଣତି ମଣତିର ପ୍ରକ୍ରିୟାକୁ ଅତ୍ୟନ୍ତ ସ୍ୱଚ୍ଛତା ରଖିବା ପାଇଁ ଆମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସହାୟତା ବି ନେଉଛୁ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରତିନିଧି ସେ ସମୟରେ ଉପସ୍ଥିତ ରହିବେ ଏବଂ ସେ ଯେଉଁ ପ୍ରକ୍ରିୟାକୁ ସୁପରିଚାଳନା ପାଇଁ ମନ୍ଦିରର ଚିଫ୍ ଆଡମିନିଷ୍ଟ୍ରେଟରଙ୍କୁ ସେଥିପାଇଁ ଦାୟିତ୍ୱ ନ୍ୟସ୍ତ କରାହେଇଛି। ପ୍ରଭୁଙ୍କର ପ୍ରତିଟି ଅଳଙ୍କାରର ସଂଖ୍ୟା, ତାର ଗୁଣାତ୍ମକ ମାନ ଏବଂ ତାର ଓଜନ ସହିତ ତାର ଡିଜିଟାଲ ଫଟୋଗ୍ରାଫ ଇତ୍ୟାଦି ନିଆଯାଇକି ତା ଯେଉଁଭଳି ଭାବରେ ଏକ ଡିଜିଟାଲ ଲାଇବ୍ରେରୀ ବନା ହେବା କଥା, ସେଭଳିଆ ଏକ ଡିଜିଟାଲ ଲାଇବ୍ରେରୀ ବି ତିଆରି ହେବ, ଡିଜିଟାଲ କ୍ୟାଟାଲଗ ଗୋଟିଏ ତିଆରି ହେବ, ଯାହାକି ଆଗାମୀ ଦିନ ପାଇଁ ଏକ ରେଫରେନ୍ସ ଡକୁମେଣ୍ଟ ଭଳି। ଆଗାମୀ ଦିନରେ ଯେବେ ବି ରତ୍ନଭଣ୍ଡାରର ପୁଣି ପୁନର୍ବାର ଗଣତି ମଣତି ହେବ, ସେ ପାଇଁ ଏକ ଡିଜିଟାଲ ଡକୁମେଣ୍ଟ ଆମେ ଏଇଥର ଏକା ସାଙ୍ଗରେ ପ୍ରସ୍ତୁତ କରୁଛୁ। ଏସ୍ଓପି ବାବଦରେ ସ୍ପଷ୍ଟ ଚିତ୍ର ମନ୍ଦିର ପ୍ରଶାସନ ପାଖରେ ଏବଂ ଯେଉଁ ମ୍ୟାନେଜମେଣ୍ଟ କମିଟି ପାଖରେ ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ସରକାରଙ୍କ ତରଫରୁ ଦିଆଯାଇଛି ଏବଂ ସେ ତାରି ଆଧାରରେ ସେମାନେ ଗୋଟି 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 ପଦକ୍ଷେପ ନେବେ ଏବଂ ସେ ଅନୁଯାୟୀ କରିବେ। ସେମିତି କେଉଁଠି ଏଏସ୍ଆଇର ପ୍ରତିନିଧି ରହିବେ, କେଉଁଠି ମନ୍ଦିରର ଯେଉଁ ସେବାୟତମାନଙ୍କର ଯେଉଁମାନେ ଭଣ୍ଡାର ସହିତ ସମ୍ପର୍କିତ ତାଙ୍କ ଭିତରୁ କେହି ରହିବେ, ମ୍ୟାନେଜିଂ କମିଟିର ପ୍ରତିନିଧି ରହିବେ, ହାଇ ପାୱାର କମିଟିର ପ୍ରତିନିଧି ରହିବେ। ଏମିତି ହେଇକି ଗୋଟେ ଟିମ୍ ତିଆରି ହେଇଛି। କେଉଁ କାମ ପାଇଁ କେଉଁ ଟିମ୍ ଯିବ ସେଥିପାଇଁ ନିର୍ଦ୍ଦିଷ୍ଟ ବି କରାଯାଇଛି ଏବଂ ସେଇ ନିର୍ଦ୍ଦିଷ୍ଟତା ଅନୁଯାୟୀ ଟିମ୍ ଗୁଡ଼ିକ ଯିଏ ଯାହା ଦାୟିତ୍ୱ ଅଛି ସେ ଦାୟିତ୍ୱକୁ ସେମାନେ ନିର୍ବାହନ କରିବେ। ଚାବି ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ସେ ଚାବିକୁ ନିଶ୍ଚିତ ଭାବରେ କାଲି ହସ୍ତାନ୍ତରଣ ହେବ। ସେ ଚାବିରେ ଖୋଲିବାକୁ ଚେଷ୍ଟା କରାଯିବ। ଯଦି ସେ ଚାବିରେ ଖୋଲିଗଲା ଭଲ କଥା, ଯଦି ନ ଖୋଲିବ ତାହେଲେ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ତାଲା ଭଙ୍ଗାଯିବ। ଭକ୍ତଙ୍କର ଦର୍ଶନରେ କୌଣସି ସମସ୍ୟା ହେବ ନାହିଁ କିମ୍ବା ନୀତିକାନ୍ତିରେ ପ୍ରଭୁଙ୍କର ବି କୌଣସି ପ୍ରକାର ସମସ୍ୟା ହେବ ନାହିଁ।
ତ ଶୁଭ ମୁହୂର୍ତ୍ତ ଗୋଟାଏ ପରେ ଆସୁଛି ବୋଲି ଯାହା ଜଣାପଡ଼ୁଛି, କାହିଁକିନା ସକାଳ 6ଟା ଭିତରେ ଏସବୁ ସମ୍ଭବ ନୁହଁ। ମୁହୂର୍ତ୍ତଟା, ଶୁଭ ମୁହୂର୍ତ୍ତଟା ଗୋଟେ ପରେ। ଆଶା କରୁଛୁ ଆମେ ସେଇ ଗୋଟେ ବେଳକୁ ହିଁ, 1:30 ବେଳୁ ପ୍ରବେଶ। ସନ୍ଧ୍ୟା ଦର୍ଶନ ହେବ ବା ଗୁଣ୍ଡିଚା ମନ୍ଦିରରେ, ତେଣୁ ଜଗନ୍ନାଥ ମନ୍ଦିରରେ କୌଣସି କାର୍ଯ୍ୟ ନାହିଁ। ଆମେ ଆମ କାମ ଆଗେଇ ନେବୁ। ସେ କମିଟିର ଅଧ୍ୟକ୍ଷମାନେ ସେ ବିଷୟ ବୁଝୁଛନ୍ତି। ଆପଣ ନିଶ୍ଚିନ୍ତ ରହନ୍ତୁ। ଆମର ଉଦ୍ଦେଶ୍ୟ ହେଉଛି ଖୋଲିବା ଏବଂ ସ୍ଥାନାନ୍ତର କରିବା ଗହଣାକୁ। ଏ ଦୁଇଟା କାଲି ଆମେ ଆରମ୍ଭ କରୁଛୁ। ଏତେ ବର୍ଷ ହେଲା ଖୋଲା ହେଇନି, ତେଣୁ ସିନ୍ଦୁକର ପରିସ୍ଥିତି କ'ଣ ହେଇଥିବ ଜାଣିନୁ। ତା ଭିତରେ ମଧ୍ୟ ପାଣି ଗଳୁଥିଲା ବୋଲି ଏସ୍ଆଇ ରିପୋର୍ଟ କରିଛି। ତେଣୁ ଆମେ ତାକୁ ସିଲ୍ କରିକିରି ତାକୁ